ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଖଣା ଗାଁରେ ଅଭାବନୀୟ ଘଟଣା। ସୁବର୍ଣ୍ଣରେଖା ନଦୀରେ ବୁଡ଼ି ଜଣେ ନିଖୋଜ। ରମେଶ ବଢେଇ ନାମକ ଜଣେ ବ୍ୟକ୍ତି ନଦୀକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ନଦୀରେ ବୁଡ଼ି ଜଣେ ନିଖୋଜ। ସୁବର୍ଣ୍ଣରେଖା ନଦୀରେ ବୁଡ଼ି ଜଣେ ନିଖୋଜ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଦମକଳ ବାହିନୀ ଲାଗିଛନ୍ତି। ଭୋଗରାଇ ବାଉଁଶଖଣା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନଦୀରେ ବୁଡ଼ି ଜଣେ ନିଖୋଜ ହୋଇଛନ୍ତି। ସୁବର୍ଣ୍ଣରେଖା ନଦୀରେ ବୁଡ଼ି ସେ ନିଖୋଜ ହୋଇଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦମକଳ ବାହିନୀ ସେମାନଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ନିଖୋଜ ହୋଇଯାଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଯଦିଓ ଜାରି ରହିଛି, ତାଙ୍କର କୌଣସି ପ୍ରକାର ସୂଚନା ମିଳିନାହିଁ ନିଖୋଜ ବ୍ୟକ୍ତିଙ୍କର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଦ୍ୟମ ଜାରି ରହିଛି ଯେ କେତେ ଶୀଘ୍ର ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇପାରିବ। ନଦୀରେ ବୁଡ଼ି ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ଖବର ସାମ୍ନାକୁ ଆସୁଛି। ଉଦ୍ଧାର କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି ଏବଂ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଗାଁର ସମସ୍ତ ଲୋକ ବା ସ୍ଥାନୀୟ ଲୋକ ସେଠାରେ ଆସି ପହଞ୍ଚି ସାରିଛନ୍ତି। ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ନିଖୋଜ ବ୍ୟକ୍ତିଙ୍କୁ କେତେ ଶୀଘ୍ର ଖୋଜାଯାଇପାରିବ ସେ ନେଇ ପ୍ରୟାସ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କରେ କୌଣସି ପ୍ରକାର ସନ୍ଧାନ ମିଳିନାହିଁ। ଏବେ ବି ପ୍ରୟାସ ଜାରି ରହିଛି। ନଦୀରେ ବୁଡ଼ି ଜଣେ ନିଖୋଜ ହୋଇଯାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଦମକଳ ବାହିନୀ ଲାଗିଛନ୍ତି। ଭୋଗରାଇ ବାଉଁଶଖଣା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।